ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ। ଶ୍ରୀ ଆମ୍ମା ଭଗବାନଙ୍କ ପ୍ରକଟିତ ଜ୍ଞାନ। ମାନବ ଶରୀରର ବିଭିନ୍ନ ବ୍ୟବସ୍ଥା ଗୁଡ଼ିକର ଏକତ୍ୱକୁ ପ୍ରତ୍ୟାବର୍ତ୍ତନ ହେଉଛି ସ୍ୱାସ୍ଥ୍ୟକୁ ଫେରି ପାଇବା। ଏବେ ଅନୁଭୂତିର ସମୟ। ମୁଁ ଭାରତର ଜନଗାଁର ବି ସୁଧାକର। ଶ୍ରୀ ଆମ୍ମା ଭଗବାନଙ୍କ ବିନା ଗୋଟିଏ ଜୀବନର ମୁଁ ପରିକଳ୍ପନା କରିପାରିବି ନାହିଁ। ଥରେ ମୋତେ ଭୀଷଣ ଜ୍ୱର ହୋଇଥିଲା। ଡାକ୍ତର ବହୁତ ପରୀକ୍ଷା କରି ମୋତେ ଔଷଧ ଦେଲେ, କିନ୍ତୁ ମୋର ଦେହ ଭଲ ହେଲା ନାହିଁ। ମୋ ଉପରେ କେହି କଳା ଯାଦୁ କରିଛି ଓ ମୋର ଆଉ ମାତ୍ର 41 ଦିନର ଜୀବନ ଅଛି ବୋଲି କହିଲେ। ମୁଁ ପ୍ରତି ମୁହୂର୍ତ୍ତରେ ଭୟର ସହିତ ବଞ୍ଚିବାକୁ ଲାଗିଲି। ସେହି ସମୟରେ ମୋର ଆଣ୍ଟି ମୋତେ ଶ୍ରୀ ଆମ୍ମା ଭଗବାନଙ୍କ ବିଷୟରେ କହିଲେ ଏବଂ ଜନାଗାଁରେ ଥିବା ତାଙ୍କ ଘରକୁ ମୋତେ ନେଇଗଲେ। ଭକ୍ତମାନେ ମୋ ପାଇଁ ପ୍ରତିଦିନ ପ୍ରାର୍ଥନା କଲେ ଏବଂ ମୋତେ ନିୟମିତ ଭାବରେ ଦୀକ୍ଷା ଦେଲେ। 41 ଦିନ ପରେ ମୁଁ ସମ୍ପୂର୍ଣ୍ଣ ରୂପେ ଜ୍ୱରରୁ ମୁକ୍ତ ହେଲି ଓ ମୋର ସ୍ୱାସ୍ଥ୍ୟ ବହୁତ ଭଲ ହୋଇଗଲା। ଶ୍ରୀ ଭଗବାନ ମୋତେ ସ୍ୱପ୍ନରେ କହିଲେ, ଏହି ଗ୍ରହରେ ମୁଁ 51 ବର୍ଷ ପର୍ଯ୍ୟନ୍ତ ବଞ୍ଚିବି। ମୋ ପ୍ରଭୁଙ୍କର ସୁରକ୍ଷା ପ୍ରଦାନକାରୀ ଢାଲ ମୋତେ ଖୁସିରେ ଓ ବିନା ହତାଶାରେ ସ୍ୱାସ୍ଥ୍ୟବାନ ହୋଇ ବଞ୍ଚିବାକୁ ସାହାଯ୍ୟ କରୁଛି। ହେ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆଉ ଏକ ଅନୁଭୂତି ଶୁଣିବା। ମୁଁ ଭାରତର ଜନଗାଁର ଇ ପଦ୍ମଶ୍ରୀ। 10 ବର୍ଷ ତଳେ ହଠାତ୍ ମୋର ପ୍ରବଳ ବାନ୍ତି ହେଲା, ରକ୍ତମିଶା ତରଳ ଝାଡ଼ା ହେଲା। ମୋ ଉପରେ ଅନେକ ପରୀକ୍ଷା କରାଗଲା, କିନ୍ତୁ ସବୁ ରିପୋର୍ଟ ଠିକ୍ ଆସିଲା। ମୋର ଦେହ ବହୁତ ଦୁର୍ବଳ ହୋଇଗଲା, ତେଣୁ ମୁଁ ସବୁବେଳେ ବିଶ୍ରାମ ହିଁ ନେଉଥିଲି। ମୋର ଭଗ୍ନ ସ୍ୱାସ୍ଥ୍ୟ ପାଇଁ ମୋ ମନ ଭିତରେ ସବୁବେଳେ ଭୟ ରହୁଥିବାରୁ ମୋର ମାନସିକ ଅବସ୍ଥା ବହୁତ ଖରାପ ରହୁଥିଲା। ମୁଁ ଏଥିରୁ କେମିତି ମୁକ୍ତ ହେବି ଭାବୁଥିଲି। ଏହି ପରିସ୍ଥିତିରେ ମୋର ଜଣେ ପଡ଼ୋଶୀ ମୋତେ କହିଲେ ଯେ ଆମ୍ମା ଭଗବାନ ମୋ ଜୀବନକୁ ତାଙ୍କର ନିୟନ୍ତ୍ରଣକୁ ନେଇଗଲେ ମୋର ସ୍ୱାସ୍ଥ୍ୟ ଭଲ ହୋଇଯିବ। ମୋତେ ସେ ଜନଗାଁ ମନ୍ଦିରକୁ ନେଇଗଲେ, ଯେଉଁଠାରେ ମୁଁ ହୃଦୟ ଖୋଲି ବହୁତ କାନ୍ଦିଲି। ମୁଁ ମୋର ସ୍ୱାସ୍ଥ୍ୟର ସମସ୍ୟା କହିଲି ଏବଂ ଗାଇଡ଼ ମୋତେ ଦୀକ୍ଷା ଦେଲେ। ମୁଁ ମୋ ଅନ୍ତରରେ ଶାନ୍ତି ଅନୁଭବ କଲି ଓ ଭୟରୁ ମୁକ୍ତ ହେଲି। ମଧ୍ୟରାତ୍ରିରେ ମୁଁ 108 ମୂଳମନ୍ତ୍ର ଜପ କରି ଶ୍ରୀ ଭଗବାନଙ୍କୁ ନିଷ୍ଠାର ସହିତ ପ୍ରାର୍ଥନା କଲି। ଶ୍ରୀ ଭଗବାନ ମୋର ସ୍ୱପ୍ନରେ ଆସିଲେ ଏବଂ ମୋର ପାକସ୍ଥଳୀରେ ଆଲୌକିକ ଅସ୍ତ୍ରୋପଚାର କଲେ। ଭୋର ସକାଳୁ ମୋର ଶରୀରରୁ ମୁଁ ଗ୍ଲୁକୋଜର ବାସ୍ନା ଆସୁଥିବାର ଅନୁଭବ କଲି। ମୋ ହୃଦୟ ହାଲୁକା ଲାଗିଲା। ଧୀରେ ଧୀରେ ମୁଁ ସୁସ୍ଥ ହୋଇଗଲି ଏବଂ ଖୁସିରେ ଅଛି। ଶ୍ରୀ ଆମ୍ମା ଭଗବାନଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି। ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ।